ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଅଚାନକ ଆମକୁ ଘରକୁ ଆସିବାକୁ ପଡ଼ିଲା, ମାନେ ଗାଁକୁ। ତ ମୁଁ ଡାଡ଼ି ଯେଉଁ ଯାଇଥିଲେ, ତ ଆମେ ଡାଡ଼ିଙ୍କ ସାଙ୍ଗରେ ମା ପୁଅ ପଳେଇ ଆସିଛୁ ଗାଁକୁ। ଜଷ୍ଟ ଆସିକି ପହଞ୍ଚିଲୁ। ପହଞ୍ଚିକି ସେ ସିଧା ପୁରା ତାର ଦୋକାନକୁ ଯିବ ବୋଲି ଜିଦି କରୁଛି। ଡାଡ଼ି ଟିକେ ସଫାସଫି କରୁଛନ୍ତି, କାହିଁକିନା ମୁଁ ତ ଗୋଟେ ହାତରେ ଝାଡ଼ୁ ଫାଡ଼ୁ ମାରିପାରିବିନି। ଆଉ କାଲି ପରଦିନ ତ ଯେମିତି ଜାଣିଛନ୍ତି, ବାଲେଶ୍ୱରରେ ବହୁତ ବର୍ଷା ହେଇଛି। ବାଲେଶ୍ୱରରେ ନାହିଁ, ପ୍ରାୟ ସବୁଆଡ଼େ ହେଇଛି ବୋଧେ, ମୟୂରଭଞ୍ଜ ଆଡ଼େ ହେଇଛି। ତ ଏଠି ତ ବହୁତ ବର୍ଷା ହେଇଥିଲା, ତ ଟିକେ ଅପରିଷ୍କାର ହେଇଯାଇଥିଲା ସାମ୍ନାଟା। ଡାଡ଼ି ଆସିକି ସଫା କରୁଛନ୍ତି। ଇଏ ପିଲା କିନ୍ତୁ ଆସିକି ଜିଦ୍ଦି କରୁଛି କି ମୋତେ ବଡ଼ ବାପାଙ୍କ ଦୋକାନକୁ ନେଇକି ଚାଲ। ଦେଲେ ବଡ଼ ବାପାଙ୍କ ଦୋକାନରୁ ସେ ଚକୋଲେଟ୍ ଆଣିବ, ସେଥିପାଇଁ ସେ ତାର ଜିଦ୍ଦି କି ନା ମୋତେ ନେଇକି ଚାଲ। କ'ଣ କରୁଛି ଦେଖିବା। ବାବା, ବାବା, ତୁ ଗାଁକୁ ପଳେଇ ଆସିଲୁ? କ'ଣ ପାଇଁ ବିସ୍କୁଟ୍ ଫିଙ୍ଗିଲୁ? କ'ଣ ପାଇଁ ବିସ୍କୁଟ୍ ଫିଙ୍ଗିଲୁ ସୁନା? ବିସ୍କୁଟ୍ କ'ଣ ପାଇଁ ଫିଙ୍ଗିଲୁ? ଏଇ, ସେମିତି ସବୁ ଖାଆନ୍ତି କି? ବିସ୍କୁଟ୍ ଖାଆନ୍ତି ସେମିତି? ଏଇ ସବୁ ଗୁଣ୍ଡ କରିକି ଏଠି ବିସ୍କୁଟ୍ ଖାଉଛି ଏ ପିଲା। ଚାଲ ଚାଲ ଗାଁକୁ। ଆସନ୍ତୁ ଆସନ୍ତୁ ଜେଜେ, ଆସନ୍ତୁ, କେମିତି ବାଡ଼େଇବେ। ସେ କିଛି ମୋତେ କରିବାକୁ ଦେଉନି। ମୁଁ ଏ ଡ୍ରେସ୍ ବି ଚେଞ୍ଜ କରିନି, କାହିଁକିନା ସେ ମୋତେ କିଛି କରିବାକୁ ଦେଉନି। ଖାଲି ମମି କ'ଣ କରିବ? ସେ ଆକ୍ଚୁଆଲି ଦୀପ୍ସା ଯେଉଁ ମମି ମମି ଡାକୁଛି, ସେ ଦୀପ୍ସା ପାଖରୁ ଶୁଣିକି ସିଏ ଆଉ ମୋତେ ମାମା ଡାକୁନି, ମମି ମମି ହେଉଛି। ଚାଲ ଚାଲ, ଘରକୁ ଚାଲ। ହଁ, ଆସ, ଘରକୁ ଆସ। ହବ ନାହିଁ, ସେ ଛକକୁ ହିଁ ଯିବ। ମୁଁ ତାକୁ ନେଇକି ଛକରେ ଛାଡ଼ି ଦେଇ ଆସେ। ଆଉ ଆସିଲା ବେଳେ ତ ମୁଁ କିଛି ରେକର୍ଡ଼ କରିପାରିନଥିଲି, କାହିଁକିନା ବାଇକ୍ରେ ଛୁଆକୁ ନେଇକି ଆସିବା, ପୁଣି ଗୋଟେ ହାତରେ ଧରିକି ଭାରି କଷ୍ଟ। ତେଣୁ ଯାହା ଟିକେ କ୍ଲିପ୍ ଅଛି ମୁଁ ଦେଖେଇବି, ମୁଁ କେମିତି ଆସିଲି ତାକୁ ଧରିକି। ସିଏ ପୁଣି ବାଇକ୍ରେ ପୁରା ଉଛଲ କୁଦ ଏତେ କରୁଥିଲା ଯେ ବିଲକୁଲ ରହୁନଥିଲା। ରହୁନଥିଲା ମାନେ ସେ କହୁଛି କି ମୁଁ ଜଙ୍ଗଲ ଦେଖିବି, ରାସ୍ତାରେ ମୋତେ ଛାଡ଼ିଦିଅ, ମୁଁ ରାସ୍ତାରେ ଚାଲିବି, ଏଇଭଳିଆ ଟାଇପ୍ର ବଦମାସି କରୁଥିଲା। ତ ମୁଁ ଯାହା ଯେତିକି ହେଇପାରିଛି, ବୋଧେ କେତେ ସେକେଣ୍ଡର ଗୋଟେ ସୁଟ୍ କରିଛି, ସେଇଟା ଦେଖେଇବି। ହଁ, ତାଙ୍କ ଦୋକାନ ଡବା ଧରିକି ଦୌଡ଼ୁଛି। ଏଇ, ତୁ କ'ଣ ବଡ଼ ବାପା ଦୋକାନରୁ ଚକୋଲେଟ୍ ନେଇକି ପଳେଇ ଆସିଲୁଣି? ହଁ ସୁନା, ମମି କ'ଣ କରିବ? କ'ଣ ପାଇଁ ନେଇକି ଆସିଲୁ ତୁ? ନିଆ, ଦେଇ ଆସିବୁ, ବଡ଼ ବାପାଙ୍କୁ ଦେଇ ଆସିବୁ, ନିଆ। ମମି କିଛି କରିବନି ସେଟା, ଜେଜେକୁ ନିଆ ତୁ। ଜେଜେ ଆସ କହ। ହଁ, ଜେଜେ ଆସ, ଯା। ଧନ, ଘରେ ପହଞ୍ଚିଗଲୁ? ଏଇଠି ଦେଖନ୍ତୁ, ମୁଁ ଡାଡ଼ିଙ୍କ ସାଙ୍ଗରେ ବାଇକ୍ରେ ଆସିଲା ବେଳେ ଧନ କେମିତି କରୁଛି। ଏକ ତ ମୁଁ ବ୍ୟାଗ୍ କାନ୍ଧେଇଥିଲି, ଦୁଇରେ ପୁଣି ଧନ ତାର ଛିଡ଼ା ହେଇକି ସିଏ ପୁରା ଏନ୍ଜୟ କରୁଥିଲା। ବର୍ଷା ପାଗ ବହୁତ ବଢ଼ିଆ ଦେଖା ବି ଯାଉଛି, ତ ସିଏ ପୁରା ଏନ୍ଜୟ କରୁଥିଲା ଛିଡ଼ା ହେଇକି। ତାର ପୁଣି ଗୋଟେ ଗାଡ଼ି, ଏମିତି କରିକି ଧରିକି ମୁଁ ତାକୁ ବହୁତ କଷ୍ଟରେ ଆସିଲି। ତାପରେ ଡାଡ଼ି କ'ଣ କହୁଥିଲେ, ଧରିକି ଆସିଲି। ଏଇଠି ଚାଲିଛି